ଓମ୍ ନମଃ ଶିବାୟ। ନମସ୍କାର, ମୁଁ ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଦେବ ଏଣ୍ଟରଟେନମେଣ୍ଟସର ଚେୟାରପର୍ସନ୍। ଆସନ୍ତାକାଲି ବ୍ୟୁଟି କଣ୍ଟେଷ୍ଟ, ଯେଉଁଟାକି ଆମର କଲଚର ଟ୍ରାଡ଼ିସନ୍ ବେସ୍ଡ, ତା'ର ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି ଜୟଦେବ ସଦନ ସାମ୍ନା ପଡ଼ିଆରେ। ସନ୍ଧ୍ୟା 5:30 ବେଳକୁ ଆରମ୍ଭ ହେଇଯିବ। ସମସ୍ତେ ଆସନ୍ତୁ, କଣ୍ଟେଷ୍ଟାଣ୍ଟମାନଙ୍କର ମନୋବଳ ବଢ଼ାନ୍ତୁ ଏବଂ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିବ। ସମସ୍ତେ ଆସିଲେ ନିଶ୍ଚିନ୍ତ ଭାବରେ ଖୁସି ହେଇ ଆଉ ମନୋରଞ୍ଜନ ହେଇକି ହିଁ ଯିବେ, ସେଇଟା ମୋର ଆଶା ଏବଂ ଭରସା। କାଲିର ଆମର ଯେଉଁ ଗ୍ରାଣ୍ଡ ଫିନାଲେ ରହିଛି, ସେଥିରେ ଆମର ମୋଟରେ 42 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି। ଆମକୁ ବାଛିବା ପାଇଁ ଦୁଇଟା ଅଡ଼ିସନ୍ ଆମେ କରିଥିଲୁ। ଗୋଟେ ଡିସେମ୍ବର 21, 2025ରେ ହେଇଥିଲା ପାରାଦ୍ୱୀପ ପୋର୍ଟ କ୍ଲବରେ। ଆଉ ଗୋଟେ ତାର ଚାହିଦା ଦେଖିକି ଆମେ ଆଉ ଗୋଟେ ପୁଣି ଅଡ଼ିସନ୍ ରଖିବା ପାଇଁ ବାଧ୍ୟ ହେଲୁ ଜାନୁଆରୀ 4 ତାରିଖ 2026ରେ। ଦୁଇଟା ଯାକ ଅଡ଼ିସନ୍ରୁ ଆମେ ସମୁଦାୟ 42 ଜଣ ଫାଇନାଲିଷ୍ଟକୁ ବାଛିଥିଲୁ ତିନି ଯାକ କାଟାଗୋରୀରୁ, ପାରାଦୀପ ପରୀ, ପାରାଦୀପ ରାଜକୁମାରୀ ଏବଂ ପାରାଦୀପ ଶ୍ରୀମତୀରୁ। କାଲି ସେମାନଙ୍କ ମଧ୍ୟରୁ ତିନି ଜଣ, କିଏ ପାରାଦୀପ ପରୀର ମୁକୁଟ ଜିତିବେ, କିଏ ପାରାଦୀପ ରାଜକୁମାରୀ ଏବଂ କିଏ ପାରାଦୀପ ଶ୍ରୀମତୀର ମୁକୁଟ ଜିତିବେ। ଯେହେତୁ ଆଦିଦେବ ଏଣ୍ଟରଟେନମେଣ୍ଟ ଗୋଟେ ଏତେ ବଡ଼ ଆୟୋଜନ କରିଛି, ତ ମନୋରଞ୍ଜନରେ ଏବଂ ଷ୍ଟାରକାଷ୍ଟରେ ଏଥିରେ ବି ସେ ହେଳା କରିନି। ସେ କଣ୍ଟେଷ୍ଟାଣ୍ଟମାନଙ୍କୁ ଜଜ୍ କରିବା ପାଇଁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ଅଭିନେତା ବବି ମିଶ୍ରା ଏବଂ ଆଗଧାଡ଼ିର ନାୟିକା ସୂର୍ଯ୍ୟମୟୀ ମହାପାତ୍ର, ଯିଏକି ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଅଭିନେତ୍ରୀ। ସେ ନ୍ୟାସନାଲ୍ ଲେଭେଲରେ ବି ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ମଡ଼େଲିଂ କ୍ଷେତ୍ରରେ ଏବଂ ଅଭିନୟ କ୍ଷେତ୍ରରେ। ତ ସେମାନେ ଦୁଇ ଜଣ ଆସିବେ, ଜଜମେଣ୍ଟ ଦେବେ। ଏବଂ ଆମର ଓଡ଼ିଶାର ଆଙ୍କର କହିଲେ ଆମେ ପ୍ରଥମେ ଯାହାଙ୍କୁ ବୁଝୁ, ଭୂପିନ୍ଦର ସିଂ, ସିଏ ଆମର ପ୍ରୋଗ୍ରାମଟିକୁ ହୋଷ୍ଟ କରିବେ। ଏବଂ ତା ସାଙ୍ଗରେ ଆମର ଓଡ଼ିଶାର ଭେଟରାନ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ଶ୍ରୀ ଅଶ୍ରୁମୋଚନ ମହାନ୍ତି ସାର୍ ଏବଂ ଶ୍ରୀମତୀ ପ୍ରିୟଙ୍କା ମହାପାତ୍ର ମ୍ୟାମ୍, ସେ ଦୁଇ ଜଣ ଆମର ମୁଖ୍ୟ ଆକର୍ଷଣ ରହିବେ ଏବଂ ସ୍ପେଶାଲ ଜଜ୍ ହିସାବରେ ଜଜମେଣ୍ଟ ଦେବେ। ଆମେ ତ ଚେଷ୍ଟା କରୁଛୁ ଶୀଘ୍ର ଆରମ୍ଭ କରିବାକୁ, ତଥାପି 5:30 ସୁଦ୍ଧା ଆରମ୍ଭ ହେଇଯିବ। ସରିଲା ବେଳକୁ ପାଖାପାଖି 10ଟା, 10:30 ହେଇଯିବ। ପାରାଦୀପ ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ଆସନ୍ତୁ, ନିଜେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ, ଆମର ପ୍ରତିଯୋଗୀମାନଙ୍କର ମନୋବଳ ବଢ଼ାନ୍ତୁ। ଯେହେତୁ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ହେଉଛି ଏବଂ ଜଗତସିଂହପୁର ଜିଲ୍ଲାରେ ପାରାଦୀପ ମାଟିରେ ହେଉଛି, ତ ନିହାତି ଭାବରେ ମୁଁ ଭାବୁଛି କି ସମସ୍ତଙ୍କୁ ଖୁସି ଲାଗିବ କି ଏଇଟା ଗୋଟେ ପ୍ରଥମ ଥର ପାଇଁ ପାରାଦୀପ ମାଟିରେ ହେଉଛି। ତ ସେଇ ଉତ୍ସାହର ସହିତ ଆସିଲେ ଆମମାନଙ୍କର ବି ମନୋବଳ ବଢ଼ିବ ଆଗକୁ ଆଗକୁ ଏମିତି ଆହୁରି ନୂତନ କିଛି କରିବା ପାଇଁ। ଉଦ୍ଦେଶ୍ୟ କେବଳ ଏଇଆ, ଯେଉଁମାନେ ପ୍ଲାଟଫର୍ମ ପାଇପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ। ଯେଉଁ ଲୁକାୟିତ ପ୍ରତିଭାମାନେ ରହିଯାଉଛନ୍ତି ଘର କୋଣ ଭିତରେ, ସେମାନେ ଆସିକି ତାଙ୍କର ପ୍ରତିଭା ପରାକାଷ୍ଠା ଦେଖାଇ ପାରିବେ। ଆଉ ବହୁତ ଖୁସି ଲାଗିଲା କି ବହୁତ ସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନେ ବହୁତ ଖୁସିର ସହିତ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।